ଏବେ ମୋ ପୁଅ, ଝିଅ, ମୁଁ ସାଙ୍ଗ ହେଇକି ଖାଇବୁ। ମୋ ଦିଦି ଖାଇବନି କାହିଁକି? କନ ପାଇଁ ଖାଇବନି? ହୁଁ।
ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନା କଣ ଧନ? ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି ଧନ। ମୁଁ ଧୋଇନା ତମେ ଏପର୍ଯ୍ୟନ୍ତ? ଆଁ ଆଁ, ଉଠ ଉଠ, ଚାଲ। ସେଠି ପାଣି କିଏ ଢାଳିଛି? ପାରୁଟି କିଏ ଆଣିଛନ୍ତି କି? ଆଁ, ଦିଅ, ବ୍ରସ୍ କରିଦିଅ ଶୀଘ୍ର, ଯିବ ଟ୍ୟୁସନ୍। ହଁ, ରଖିବା ଯା, ବ୍ରସ୍ କରିଦିଅ, ବ୍ରସ୍ କରିଦିଅ, ମୁହଁ ଧୋଇ ପଡ଼, ଯିବ ଟ୍ୟୁସନ୍ ଯିବ। ଆସିନେ ଫେର ଯିବା ସେଲୁନ୍କୁ। ହୁଁ, ଯା ଶୀଘ୍ର ଯା, ଯା, ଯା। କ'ଣ କରୁଛ କି?
ଯୋଉ ଅଦା ଆଉ ତୁଳସୀ ପତ୍ର ଛେଚୁଛି।
ଆଁ?
ତୁଳସୀ ପତ୍ର, ଅଦା ଛେଚୁଛି, ପୁଅ ପିଇବ ତ।
ତୁଳସୀ ପତ୍ର, ଅଦା।
ହଁ।
ଆଉ କ'ଣ? ମହୁ?
ମହୁ।
ମହୁ।
ମହୁ ପଡ଼ିବ, ଛେଚିକି ରସରେ ମହୁ ପଡ଼ିବ।
ହୁଁ। ଦିଅ ତାକୁ।
ଅଦା, ତୁଳସୀ ପତ୍ର ଛେଚୁଛି।
ହେଲାଣି?
ହୁଁ।
ତାକୁ ଦିଅ, ଦିଅ, ପିଇ ଦଉଛି। ଆସ ଆସ। ହଁ, ମହୁ ପଡ଼ିଛି
ମହୁ ପଡ଼ିଛି ବା।
ହୁଁ, ମହୁ ପଡ଼ିଛି ବା ଏଥିରେ। କେତେ ମହୁ ପିଇଦିଅ। ମହୁ, ଅଦା, ତୁଳସୀ ରସ, ମହୁ ପିଇଦିଅ। ହଁ, ହେଇ ହେଇ, ମହୁ ଘାଣ୍ଟି ଦିଅ, ଘାଣ୍ଟି ଦିଅ। ଏଇସବୁ। ହୁଁ, କ୍ଷୀରଟା ଗରମ କରିଦିଅ। ଏଇଟା କ'ଣ କରିବ?
ଖାଇସାରିଲା ପରେ ପିଇବ।
ହୁଁ।
ପୁଅ ଖାଇବ ବା।
କ୍ଷୀରଟା ଗରମ କରିଦଉନୁ। ରୁହ, ଏମିତି କୋତରା କରନା ବାବା। ହାତ ମାରନା ହାତ।
ସର ଖାଇବ କି? କ୍ଷୀରଟା ଗରମ କରିଦିଏ।
ଗରମ କରି ଏଇଟା ଗୋଟେ ବଡ଼ ଜାଗାରେ ବସେଇଲଣି। ହୁଁ।
ଖାଲି ଟିକେ ଗରମ ହବ, ଦେଇଥିଲା।
ହୁଁ ହୁଁ। ଅଛି।
ଆଳୁ କଲରା ଭଜା କର।
ଆଉ କଲରା ଭଜା। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ମିତା ତାଙ୍କର ଠାକୁରଙ୍କର ପୂଜା କରିସାରି, ଛୁଆଙ୍କୁ ଟ୍ୟୁସନ୍ ପଠେଇ ସାରି, ବର୍ତ୍ତମାନ ଆଳୁ କଲରା ଭଜା ଚାଲିଛି। ପଖାଳ ଖିଆ ହେବ। ଆଉ ଟିକେ ହେଇଗଲାଣି, ଭଜା ହେଇଗଲାଣି?
ନା, ଭଜା ହେଇନି, ତାପରେ ଭେଣ୍ଡି ତରକାରୀ ହବ।
ଆଉ? ଏଇଟା କୋଉଠି ଆଣିଲ? ଭେଣ୍ଡି ଏଇଟା
ବାରିରେ ହେଇଥିଲା, ବୁଢ଼ା ହେଇଗଲାଣି କେତେ।
ବୁଢ଼ା ହେଇଗଲାଣି।
ଜହ୍ନି ଅଛି ଆଉ ବୁଢ଼ା ହେଇନି।
ହୁଁ? ନା, କଷି ଅଛି ନା।
ନା, ଗଛରେ କେତେ ବୁଢ଼ା ହେଇଗଲା।
ନା, ଭାଙ୍ଗି ଯାଉଛି ବା, କଷି ଅଛି ଏଟାକ। ଗଛରେ ବୁଢ଼ା ହେଇଯାଇଛି।
ହୁଁ।
ଆଣିନଥିଲ ଆଉ ଏଇଟା କଷି ଅଛି ସବୁ। ଆଉ ନାହିଁ?
ନା, ସେତିକି ଥିଲା।
ଓହୋ, ଆଉ କ'ଣ ଅଛି କି?
ନା, ଏଇ ଲାଉଟା ସନ୍ତୁଳା କରିବି।
କ'ଣ?
ଲାଉଟା ସନ୍ତୁଳା କରିବି।
ଆଉ ସନ୍ତୁଳା ହବ?
ହଁ।
ଓହୋ, ହଉ ଦିଅ, କର। ନାଉ ନାଉ ଫାଳେ ଅଛି।
ହଁ।
ହଁ ହଁ, ନା, ଭାଜି ଭଜା ହେଇସାରିଲା ପରେ କରିବ ଆକୁ।
ଭାଜି ସାରିଲା ପରେ, କଲରା ଭାଜି ସାରିଲା।
କଲରା ଭାଜି ସାରିଲେ। ହଁ ହଁ। ତମେ ଯୋଉ ରେଣ୍ଡୁ ପେ ବେବି ଆମର ଗେଣ୍ଡୁ ପେ। କ'ଣ କ'ଣ କ'ଣ? ମୁଁ କ'ଣ ଭିଡ଼ିଓ କରିତା?
ନା ନା, ଭିଡ଼ିଓ କଣ କରୁଛୁ?
ଭିଡ଼ିଓ କରତା। ଭିଡ଼ିଓ କରୁନି।
ନା।
ଏଇପଟେ ମୁହଁଟା ଏଇଠି ଦେଖନ୍ତୁ ଆଜ୍ଞା।
ନା ନା।
ମା।
ଚାଲ ତ ଘରକୁ।
ଏଇକ୍ଷଣି ଦାନ୍ତ ଘଷୁଛି ଗୋଟେ ପିଲା। ଦିନ 12ଟା କି ଗୋଟେ ଟାଇମ୍ ହେଲାଣି।
12ଟା।
ଦେଖନ୍ତୁ, ମୋ ପଛପଟରେ ଲୁଚି ଯାଇଛି ମୁହଁଟାକୁ ଦେଖନି। ବ୍ରସ୍ କରିକି ଆସିଛି। ମୁଁ କ'ଣ ମିଛ କହୁଛି? କେତେଟା ଟାଇମ୍ ହେଲାଣି ତାହେଲେ କହ, ତୁ ନିଜେ କହ।
ଟାଇମ୍ ଜମା ହେଇଛି 8ଟା।
8ଟା।
ମୁଁ ରାତି 5ଟାରୁ ଉଠିଲିଣି, ତୁ ମୋ 3 ଘଣ୍ଟା ପରେ ଉଠିଛୁ। ତୁ ଆଗେ ଉଠିବା କଥା।
ନା, ଶାଶୁଘରେ ଉଠିବି, ଏଠି ବାପଘରେ ହଁ।
ଓ, ଶାଶୁ ଘରେ ଉଠିବୁ? ବାପ ଘରେ ଉଠିବୁନୁ?
ନା, ବାପଘରେ ଶୋଇବି।
ବାପ ଘରେ ଶୋଇ ସକା ଯିବୁ, ଶାଶୁ ଘରେ ପ୍ରବଳ ସେମିତି ଖଟିବୁ।
ନା, ଖଟିବିନି।
ବୁଦ୍ଧି ଶିଖିବୁ ର, କାହାର କ'ଣ ହୋଗା, हमारा क्या होगा, ଜାଣିଲୁ?
ଯାଉନୁ ତ ଘରକୁ।
ଆମ ଘରକୁ? ଏଟା କ'ଣ ଆମ ଘର ନୁହେଁ କି?
ନାଇଁ, ଯାକେ ଭାଉଜ ଡାକିଲାଣି, ଯା।
କହିଲେ ଭାଉଜ ଡାକିଲେଣି। ସେଇଠି ସେମିତି ଲୁଚିକି ଥା।
ଭାଉଜ ଡାକୁଛି, ଭାଉଜ।
ହୁଁ।
ଭାଉଜ ଡାକିଲେ, ଯା ଖାଇବି।
ଭାଉଜ ଡାକୁଛି।
ହୁଁ। ବୋଉ ଦେଖୁଛୁ ନା?
ସେ ଲୁଚିକି ଥା। ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଭେଣ୍ଡି କଟା ହେଉଛି, ତରକାରୀ ହେବ ବୋଲି। ଭେଣ୍ଡି ଆଳୁ ତରକାରୀ। ଆଉ ସେପଟେ ରଖିଛନ୍ତି ଆମର କ'ଣ ଲାଉ, କ'ଣ ହେବ ସେଟା?
ଲାଉ ସନ୍ତୁଳା।
ସନ୍ତୁଳା ହେବ। ଆଉ ଭଜା ହେଇଗଲାଣି ନା?
ନା।
ଆଉ କେତେବେଳେ ହେବ? ଭୋକ ହେଲାଣି। ହଁ।
ଭଜା ବସିଛି।
ହେଇନି? ହଉ, ବାପା କୁଆଡ଼େ ଯାଇଛନ୍ତି?
ବାପା ଯାଇଛନ୍ତି ଛକ।
ହୁଁ। ତ ସାଙ୍ଗମାନେ, ମୋ ବୋଉ ପଳେଇଛନ୍ତି ମୋ ମଝିଆ ପିଉସୀଙ୍କ ଘରକୁ। ତାଙ୍କର ମୋ ପିଉସୀଙ୍କ ପୁଅ ବାବୁ ଆସିଥିଲା, ନେଇକି ଯାଇଛି ବୋଉକୁ। ସେ 5-6 ଦିନ ସେଠି ରହିକି ଆସିବେ। ମିତା ଏକୁଟିଆ ହଇରାଣ ହେଉଛନ୍ତି ନା କଣ? ଏଁ, ହ୍ୟାଲୋ। ତ ସାଙ୍ଗମାନେ, ଏଠି ଭେଣ୍ଡି କଟା ସରିଯାଇଛି। ବର୍ତ୍ତମାନ ଆଳୁ କଟା ହେଉଛି, ତାପରେ ଲାଉ କଟା ହେବ, ସନ୍ତୁଳା ହେବ, ଭେଣ୍ଡି ତରକାରୀ, ଡାଲି, ଭଜା। ଭେଣ୍ଡି ସୁଜୁନା ଛୁଇଁ ହେଇଥିଲେ ବଢ଼ିଆ ହେଇଥାନ୍ତା ନା?
ସୁଜୁନା ଛୁଇଁ।
ସୁଜୁନା ଛୁଇଁ ପଡ଼େନି ଭେଣ୍ଡି ତରକାରୀରେ? ପଡ଼େନି ଆଉ?
ଛୁଇଁ କିଏ ଜାଣିନି, ଛୁଇଁ ପଡ଼େନି।
ପଡ଼େନି? କିଏ କହିଲେ? ତରକାରୀ ତ ତରକାରୀ ପକେଇଲେ ନା ହେବ।
ଛୁଇଁରେ
ଆଉ ତ ସାଙ୍ଗମାନେ, ସକାଳୁ ସକାଳୁ କାମ ଧନ୍ଦା ଚାଲିଛି ବର୍ତ୍ତମାନ, ଆଉ ରୋଷେଇବାସ ଚାଲିଛି। ପୁଅ ଝିଅ ଯାଇଛନ୍ତି ଟ୍ୟୁସନ୍। ଆଉ ଏବେ ଭେଣ୍ଡି କଟା ସରିଗଲା, ତରକାରୀ ବସେଇବେ, ଭାତ ବସେଇବେ। ଏକୁଟିଆକୁ ବହୁତ ହଇରାଣ। ହେଁ, କଟାକଟି ସରିଗଲା। ସାଙ୍ଗମାନେ, ଏବେ ଲାଉ କଟା। ଏଇଟା କ'ଣ ସନ୍ତୁଳା ହେବ? ଲାଉ ସନ୍ତୁଳା।
ହଁ।
ଭଜା ହେଇଗଲା। ଏବେ କ'ଣ ଲାଗିବ? ଭେଣ୍ଡି ହେଇଗଲାଣି। ଭେଣ୍ଡି ତରକାରୀ କ'ଣ କରୁଛ?
ହଁ।
ଭେଣ୍ଡି ତରକାରୀ ହେଇନି?
ନା।
ଇଏ ହେଲା ପରେ ତାକୁ କରିବ ନାଇଁ?
ହୁଁ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଲାଉ ସନ୍ତୁଳା ହେଇଯାଇଛି ଆଉ କଲରା ଆଳୁ ଭଜା ସରିଛି। ଖାଲି ଭେଣ୍ଡି ଆଳୁ ତରକାରୀ ହେବ, ତାପରେ ଡାଲି ହେବ। ଆଉ ଏତିକ ସକାଳୁ ସକାଳୁ ଏତିକ କାମ ସରିଲାଣି। ହଁ, ଆଇସ୍କ୍ରିମ୍। କ'ଣ ଆଇସ୍କ୍ରିମ୍?
ବାବା।
କ'ଣ କହୁନା?
ଆଉ ତ ମଲେଇ ଖାଇବି।
ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ। ହଉ, ଚାଲ ଚାଲ ଚାଲ। ଆଣିଛ ଭାଇ ଗୋଟେ ତାକୁ। ହଁ, ତ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଆଳୁ ତରକାରୀ ଆଉ କଲରା ଆଳୁ ଭଜା, ଆଉ ଏଇଟା ଆମର ରହିଲା ଆଉ ଲାଉ ରାଇତା ହେଇଛି। ବଢ଼ିଆ ଲାଗିବ ଖାଇବା ଲାଗି। ଏଇଟା କ'ଣ ରାଇତା କୁହନ୍ତି ନା ସିଝା ନା କ'ଣ କୁହନ୍ତି ଧନ? ଏବେ ମୋ ପୁଅ ଝିଅ ମୁଁ ସାଙ୍ଗ ହେଇକି ଖାଇବୁ। ମୋ ଦିଦି ଖାଇବନି କାହିଁକି? କନ ପାଇଁ ଖାଇବନି? ହୁଁ, ଓ ତା ସାଙ୍ଗରେ ଅଛି ଆମ୍ବ ଆଚାର, ଆମ୍ବ ଖଟା ଆଚାର ନୁହଁ, ସେ ଆମ୍ବ ଖଟା ଆଚାର ଏକା ଜିନିଷ ନା କି? ଏଁ ଧନ, ଧନ, କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି। ଧନ, ଖାଇବା। ମାମା କୁଆଡ଼େ ଗଲେ କି? ଡାଲି ଆଣିଲେନି? ଡାକିଦିଅନି ମାମାଙ୍କୁ। ଓ ମାମା, ଆଣିକି ଆସ। ଡାକିଲ ମାମାଙ୍କୁ? ଆଣୁଛନ୍ତି, ଯାଉନା ଡାକିଦେବ ପଦରେ।
ଆଣୁଛନ୍ତି ପା। ତ ସାଙ୍ଗମାନେ, ଏବେ ଟେଷ୍ଟ କରିବା। ସେ ଡାଲି ଆସୁ ଆସୁ ଆଉ ଭୋକ ସମ୍ଭାଳି ହେଇପାରୁନି। ଆଉ ଏବେ ଟିକେ ଟେଷ୍ଟ କରିଦେବା ଭେଣ୍ଡି ତରକାରୀ ଝୋଳ, ଆଳୁ ଝୋଳ ଢାଳିକି ପୁରା। ଧନ, ଖାଅ, ମୁଁ ଖାଇଲି। ଆଉ ବଢ଼ିଆ ହେଇଛି। ଡାଲି ଆସୁଛି, ଆସୁ। ମୋ ଗୁଗୁ ଆସିକି ପହଞ୍ଚିଗଲେ। ଏଇ ଗୁଗୁଲୁ, ଖାଇଦିଅ। ଗୁଗୁଲୁ, ଖା ଖା ଖା, ଦେଖ କେମିତି ଲାଗୁଛି।
ଏଇଟା ଗୁଗା।
ଖାଅ ଖାଅ ଖାଅ। ତ ସାଙ୍ଗମାନେ, ଆମେ ତିନି ଜଣ ଯାକ ଖାଉଛୁ, ପୁଅ, ମୁଁ, ଗୁଗୁ। ଧନ, କେମିତି ଲାଗୁଛି ଆଇଟମ୍?
ଭଲ ଲାଗୁଛି।
ଭଲ ଲାଗୁଛି।
ଆଜି ପାଇଁ ଭିଡ଼ିଓ ଏତିକି। ଦେଖା ହବ। ଜୟ ଜଗନ୍ନାଥ।